ଭାରତୀୟ ଫୁଟବଲ ଦଳରେ ସାମିଲ ହେଲେ ଭଞ୍ଜନଗରର ଏ ଶିବ ପ୍ରସାଦ, ଯାହାକୁ ନେଇ ଏବେ ଓଡ଼ିଶା ଗର୍ବିତ। ଭଞ୍ଜନଗର ସହରରେ ଥିବା ମରାଠୀ ସାହିର ଏ ଶିବ ପ୍ରସାଦ ଭାରତୀୟ ଫୁଟବଲ ଦଳରେ ସାମିଲ ହେବା ଖବର ପ୍ରଘଟ ହେବା ପରେ ଭଞ୍ଜନଗର ଅଞ୍ଚଳରେ ଏବେ ଖୁସିର ଲହରୀ ଖେଳିଯାଇଛି। ଏ ଶ୍ରୀନୁ ଓ ଏ ସୁଧାକରଙ୍କର ଏକମାତ୍ର ପୁଅ ଏ ଶିବ ପ୍ରସାଦ ଭାରତୀୟ 19 ବର୍ଷରୁ କମ୍ ଫୁଟବଲ ଦଳରେ ସାମିଲ ହୋଇ ଭଞ୍ଜନଗର ମାଟି ପାଇଁ ଗୌରବ ଆଣିଛନ୍ତି। ପିଲାବେଳୁ ତାଙ୍କର ଫୁଟବଲ ଖେଳ ପ୍ରତି ଖୁବ୍ ଆଗ୍ରହ ଦେଖିବାକୁ ମିଳିଥିଲା।
ମୋ ନାଁ ଏ ସାଗର। ଆମ ସହିତ ଖେଳୁଥିଲା ଆମ ସାର୍ ପି କାର୍ତ୍ତିକ ରାଓ। ଆମ ଥିଲେ, ଆମ ପ୍ରାକ୍ଟିସ୍ ଦେଉଥିଲେ, ଆମ ଗ୍ରାଉଣ୍ଡରେ ଖେଳୁଥିଲେ। ସେ ଆଗକୁ ଯାଇପାରିଛି, ଆମେ ବି ଯିବା ପାଇଁ ଚେଷ୍ଟା କରୁଛୁ।
କେତେ ଖୁସି ଅଛ?
ଆମେ ବହୁତ ଖୁସି ଅଛୁ।
ତେବେ ପ୍ରତିଦିନ ଏହି ଖେଳର ଅଭ୍ୟାସ କରୁଥିଲେ ଶିବ ପ୍ରସାଦ। ତେବେ ପୂର୍ବରୁ ମଧ୍ୟ ଏହି ସାହିର କିଛି ଯୁବକ ଫୁଟବଲ ଖେଳରେ ଏହି ଖେଳ ପଡ଼ିଆରୁ ହିଁ ନିଜର ଫୁଟବଲ ଜୀବନ ଆରମ୍ଭ କରି ବହୁ ଶିଖରରେ ପହଞ୍ଚିଛନ୍ତି।
ଶୁଣିକି ଆଜ୍ଞା ବହୁତ ଖୁସି ଲାଗିଲା ଆମକୁ। ଆଉ ତାଙ୍କ ଗୁରୁଙ୍କର ଆଶୀର୍ବାଦ ଆଉ ବାପା ମାଆଙ୍କ ଆଶୀର୍ବାଦ ଦ୍ୱାରା ମୋ ପୁଅ ଆଜି ଅଣ୍ଡର 19 ଇଣ୍ଡିଆ ଟିମ୍ରେ ସିଲେକ୍ସନ୍ ହେଇକି ବର୍ତ୍ତମାନକୁ ସେ ଅଣ୍ଡର 19ରେ ନେପାଳରେ କାଠମାଣ୍ଡୁରେ ସାଫ୍ ଚାମ୍ପିୟନ୍ସ ଖେଳିବାକୁ ଯାଇଛନ୍ତି ବର୍ତ୍ତମାନ। ଆଉ ତାଙ୍କେ ସେମିଫାଇନାଲ୍ ରାଉଣ୍ଡରେ ବର୍ତ୍ତମାନ ଅଛନ୍ତି ତାଙ୍କେ। ଆଉ ଏହା ଶୁଣିକି ଆମକୁ ବହୁତ ଖୁସି ଲାଗୁଛି।
ଏବେ ଏ ଶିବପ୍ରସାଦଙ୍କ ସଫଳତାକୁ ନେଇ ସବୁଠି ପ୍ରଶଂସା ଆରମ୍ଭ ହୋଇଯାଇଛି। ତେବେ ଏହି ସଫଳତା ପୂର୍ବରୁ ଇଟାଲୀ, ଥାଇଲାଣ୍ଡ, UAE, Uzbekistan, Saudi Arab, Nepal ଭଳି ସ୍ଥାନରେ ଖେଳି ସାରିଲେଣି ଏ ଶିବପ୍ରସାଦ। ବର୍ତ୍ତମାନ ଭାରତୀୟ ଦଳରେ ରହି ନେପାଳରେ ସାଫ୍ ଚାମ୍ପିୟନ୍ସରେ ଖେଳୁଥିବାର ସୁଯୋଗ ମିଳିଛି।
ଏଇଟା ପୁରା ପ୍ରାକ୍ଟିସ୍ କରାହେଉଥିଲା, ସକାଳେ ସନ୍ଧ୍ୟାରେ ପ୍ରାକ୍ଟିସ୍ କରୁଥିଲା। ଯାହାର ସ୍କିଲ୍ ଅଛି କିମ୍ବା ବ୍ଲଡ଼ ଭିତରେ ଯେଉଁ ଖେଳଟା ଅଛି, ସ୍ପିରିଟଟା ଥିବ, ସେ ଆଉ ଧୀରେ ଧୀରେ ପ୍ରାକ୍ଟିସ୍ କରି କରି ଯିବ। ଆଉ ପିଲାଙ୍କର ଇଚ୍ଛା ଥିବା ଦରକାର, ଇଚ୍ଛା ଥିଲେ ବହୁତ କିଛି କରିହେବ।
କିଏ ସେଇ ସଫଳତା ପାଇଛନ୍ତି, କିଏ କିଏ?
କାହ୍ନା ବୋଲି ଗୋଟେ ପିଲାଟେ ଅଛି, ସେ ନେପାଳ ଯାଇଥିଲା। ଆଉ ଏ ଶିବ ଆଉ ରାଜା, ନବରଙ୍ଗର ପିଲା ଏଇଠି ଆସିକି 9ଟା ପିଲା ରହୁଥିଲେ। ସେମାନଙ୍କ ଭିତରେ ରାଜା ମଧ୍ୟ, ସିଏ ମଧ୍ୟ ବର୍ତ୍ତମାନ ପାଇଛି, ସାଉଦି ଆରବ ଯାଇକି ଆସିଛି। ଆଉ ଶିବ ହେଉଛି ଏବେ 5 ଥର ଖେଳି ସାରିଲାଣି ଇଣ୍ଟରନ୍ୟାସନାଲ୍, ସାଉଥ୍ ଏସିଆ ଫୁଟବଲ ଫେଡେରେସନ୍ ତରଫରୁ ମଧ୍ୟ ସେ ଖେଳି ସାରିଲାଣି।
ତେବେ ତାଙ୍କର ଏହି ସଫଳତାକୁ ନେଇ ସାହି ପରିବାର, ସାଙ୍ଗସାଥି ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7